ଦେଢ଼ ବର୍ଷ ହେଲା, ବିଗତ ଦେଢ଼ ବର୍ଷ ହେଲାଣି ଆମେ ଜଏନିଂ ଲେଟର୍ ପାଇଥିଲୁ, ଆମେ ଚାକିରି କରିପାରିଲୁ।
ମୁଇଁ ସୋନପୁର ଡିଷ୍ଟ୍ରିକ୍ଟର ଆଉ ମୁଇଁ ଫାୟାରମ୍ୟାନରେ ସିଲେକ୍ଟେଡ଼ ହେଇଥିଲି ଗତ ଦେଢ଼ ବର୍ଷ ହେଲା।
କହିଲେ ଯେ ଆମର କେସ୍ ହେଇଛି, ଷ୍ଟେ ହେଇଛି।
ଜାନୁଆରୀ 22ରେ ଆମର ଡିଭି କରାଲେ ଆଉ ଆମର ଫେବୃଆରୀ 12ରେ ଜଏନିଂ ଥିଲା।
ଷ୍ଟେ ହେଇଛି ବର୍ଷେ, ଏମିତି ବି ବର୍ଷେ ବିତିଗଲା।
କିନ୍ତୁ ତାର ଆଗରୁ କୋର୍ଟରୁ ଗୋଟେ ଆଇଲା କି ତୁମର ଟେମ୍ପୋରାରୀ ହୋଲ୍ଡ ହେଇଛେ ଆଉ ତୁମେ କିଛି ଦିନ ଆମେ ତୁମକୁ ଡାକମୁ।
9 ମାସ, ବିଗତ 8 ମାସ 9 ମାସ ପରେ କହିଲେ ଷ୍ଟେ ହେଇଗଲା। ହେଲା ପରେ ଆମେ 30 ଜଣ ପିଲା ଆମେ ଅଲରେଡ଼ି ରଖିଦେଇଛନ୍ତି। ଆମେ ଯେତେବେଳେ ଫିଜିକାଲ ଗଲୁ, ଆମକୁ ମେଲ୍ ଆସିଲା ନା କିଛି ଆସିଲାନି ଯେ ଜଏନିଂ ଲେଟର୍ ଆସିଥିଲା, ଆସିଥିଲା, ସବୁ ଆସିଥିଲା।
କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ ତାଙ୍କୁ ଡକା ନାଇଁ ହେଲା। ଆଉ ଆମେ 941 ପିଲାରୁ ଆମେ 31 ଜଣ ପିଲା ଆମର ରହିଛୁଁ, ଯେନ୍ଟାକି ଆମକୁ କିଛି ଆମର ମେଲ୍ ବି ନାଇଁ ଆସିଲା ନା କିଛି ଆମକୁ ଇନଫର୍ମ ନାଇଁ କରାହେଲା କି କେନ୍ତା ହେଲା, କାଣା ହେଲା ବୋଲି।
ତାପରେ ଆମେ ମେଲ୍ ଫେଲ୍ କିଛି ପୁରା ଆମେ ଗଲୁ, ଡିଜି ଅଫିସ୍ ଗଲୁ। ହୋମଗାର୍ଡ଼ କେସ୍ ହେଇଥିଲା, ହୋମଗାର୍ଡ଼
ତ ଆମେ ଇହାଦେ ମିଡ଼ିଆ ଭାଇଙ୍କର ଜରିଆରେ ଆମେ ସରକାରକେ ଜଣାବାର୍ ଲାଗି ଚାହୁଁଛୁ କି ଆମ ନିଯୁକ୍ତିଟା ଆମକୁ ଦିଆଯାଉ, ଆମର ଅଧିକାର ଆମକୁ ଫିରାଯାଉ।
କ'ଣ କରିବୁ, ଆମକୁ ନା ଆମର ପୋଷ୍ଟ
ଆମେ କାଣା କର୍ମୁ? ଆମେ ଲୋକମାନଙ୍କର ଆଗରେ ଆମର ମୁହଁ ଦେଖେଇ ନାଇଁ ପାରବାର୍, ଲୋକ ହସା ହଉଛୁଁ, ସାଙ୍ଗସାଥି ସାହି ପଡ଼ିଶା ଘରୁ ବାହାରି ନାଇଁ ପାରବାର୍କେ ସବକର ତାନା ଶୁଣବାକେ ପଡ଼ୁଛେ।
ହେଲା ପରେ ଦୌଡ଼ି ଦୌଡ଼ିକି ଯାଇସାରିଲୁଣି। କହିଲେ ଆଉ
କିଏ ବୋଲୁଛେ, ବାବୁ ତୁଇ ଚାକିରି ପାଇଛୁ, ମିଠା ଦେ। ଆର୍ କିଏ ବୋଲୁଛେ, କେନେ ତୁଇ ଜଏନିଂ କେନେ ପାଇଛୁ, କେନ୍ ଜାଗାରେ ତୋର ଜଏନିଂ ହେଇଛେ, ତୁଇ ଟ୍ରେନିଂ କେନେ କରୁଛୁ କହ।
ଆମେ ଗହଳି ରାସ୍ତାଘାଟ, ଗାଁ ଗହଳି ରାସ୍ତାଘାଟ, ଆମେ ସବୁଆଡ଼େ ବୁଲି ବାଲିକିରା ଆମକୁ ଯାହା ଦୁଃଖ ସାଙ୍ଗରେ ବି
ଇ ସବୁ ଜିନିଷ ଆମକୁ କହି କହି ଲୋକଙ୍କଠୁ ଶୁଣିକିରି ମୁଡ଼ ବି ଖରାପ ହେଇଗଲାନ। ଏବେ ଆମେ ସୁସାଇଡ଼ କରବାର୍ ମୁଡ଼ରେ ବି ରହିଛୁଁ। ବାକି ପରିବାରକେ ଦେଖିକି ସୁସାଇଡ଼ ବି ନାଇଁ କରିପାରବାର୍, ନା ବଞ୍ଚି ପାରୁଛୁଁ ନା ମରି ପାରୁଛୁଁ।
ସରକାରକୁ ଏତିକି ମିନତି କରୁଛୁ ଯେ ଆମ ଦୁଃଖଟା ଆମକୁ ଶୁଣା। ଆମେ ପାଇଥିଲୁ, କ'ଣ ହେଲା ଜାଣିପାରିଲୁନୁ।
ଜୀବନ ପୁରା ବର୍ବାଦ ହେଇକି ରହିଛେ। ଆର୍ ଇଟା ଇ ଆମର ଫାୟାରମ୍ୟାନ୍ ରିକ୍ୱାରମେଣ୍ଟଟା ଏଇଟା ଆମର ଲାଷ୍ଟ ଥିଲା, ଯେନ୍ଟାକି ଏବେ ଆଉ ନେକ୍ସଟ ମାନେ ଏଜ୍ ବି ନାଇଁନ। ଇ ଫାୟାରମ୍ୟାନ୍ଟା ଥିଲା, ଫାୟାରମ୍ୟାନ୍ ପାଇଁ ମୋର ଏଜ୍ ହେଇଥିଲା।
24 ଫେବୃଆରୀ 12
ଫାୟାରମ୍ୟାନ୍ ସରିଲା ପରେ ନେକ୍ସଟ ଯେନ୍ ଯେନ୍ ପୋଷ୍ଟ ମାନେ ବାହାରବା, ମୁଁ ଡିଫେନ୍ସରେ ଯିବାର୍ ଲାଗି ବହୁତ ଇଚ୍ଛୁକ।
ବିଜେଡି ସରକାର ବେଳେ ବାହାରିଥିଲା, ଆମେ ବି ସିଲେକ୍ସନ ହେଇଯାଇଥିଲୁ।
ତ ମାନେ ଇତାର ପରେ ଆଉ ଏଜ୍ ବି ନାଇଁନ କି ଅଲଗା କେନ୍ ପୋଷ୍ଟରେ ମୁଇଁ ଆପ୍ଲାଏ କରିପାରମି।
ବିଜେଡି ସରକାର ବେଳେ ସରିଗଲା, କିନ୍ତୁ ବିଜେପି ସରକାର ଆସିଲା ପରେ
ମୋର୍ ଇଚ୍ଛାଟା ଇଚ୍ଛା ହେଇକି ପୂରଣ ନାଇଁ ହେଇପାରେ। ତ ମୋର୍ ମା ବୁଆର ମୁହଁରେ ଯେନ୍ ହସ ଟିକେ ଦେବାର୍ ଲାଗି ରାତ ବି ଦିନ ରାତ ଏକ କରି କରି ଯେନ୍ ପାଠ ପଢ଼ୁଥିଲୁ, ସେ ପାଠ ପଢ଼ାର ବି ମହତ୍ଵ କିଛି ନାଇଁ ରହିଲା। ଇହାଦେ ସେ ପରିଶ୍ରମ ବି ମହତ୍ଵ କିଛି ନାଇଁ ରହିଲା। ସରକାର ସେ ଜିନିଷକେ ଧ୍ୟାନ ନାଇଁ ଦେବାର ଆଉ ଆମର ନିଯୁକ୍ତିକେ ବନ୍ଦ କରି ରଖିଛନ୍। କାଁ କରି ବନ୍ଦ କରି ରଖିଛନ୍, ସେତାର ବି କିଛି ନାଇଁ କହିବାର୍ କେ। ଫାୟାରମ୍ୟାନ୍ ଡିପାର୍ଟମେଣ୍ଟ ପାଇଁ କରିଥିଲି। ଆମର ହକ୍ ଆମକୁ ଦରକାର। ଆମର ଯେନ୍ ବାପା ମାର ମୁହେଁ ଖୁସି ଟିକେ ଦେବାର୍ ଲାଗି ଚାହୁଁଥିଲୁ, ଯେନ୍ ମୁହଁରେ ହସ ଦେବାର୍ ଲାଗି ଚାହୁଁଥିଲୁ, ସେ ହସି ବି ଦେଖେଇ ନାଇଁ ପାରବା। ତାକର ମୁହଁରେ ସେ ଲହୁ ଦେଖୁଛୁ ଆମେ ସବୁବେଲେ। ସେଇଟା ଦେଖିକିରି ଆମକୁ ବଞ୍ଚବାର୍ ଲାଗି ଆର୍ ଇଚ୍ଛା ବି ନାଇଁ ଲାଗ୍ବାର୍ କେ। କେତେବେଲେ କାହା କାହା ଲାଗୁଛେ ସୁସାଇଡ଼ ବି କରିଦେମୁ କାଁ ବୋଲି।
ରତିକାନ୍ତ ମଲ୍ଲ। ମୁଁ ଫାୟାରମ୍ୟାନ୍ ଡ୍ରାଇଭରରେ ଅଲରେଡ଼ି ଦେଢ଼ ବର୍ଷ ହେଲା ସିଲେକ୍ସନ୍ ହେଇଥିଲି, UR କାଟାଗୋରୀରେ ସିଲେକ୍ସନ୍ ହେଇଥିଲି। ମୋର ଅଲରେଡ଼ି ଲାଷ୍ଟ ଏଜ୍। ମୁଁ ଯେତେବେଳେ ଜାଣିଲି ତ ଜଏନିଂ ହେବ ଦେଢ଼ ବର୍ଷ ହେଲା, ତାପରେ ଆମକୁ ଡିପାର୍ଟମେଣ୍ଟ ତରଫରୁ ଇଏ ଆସିଲା ଯେ ଆମର କେସ୍ ଷ୍ଟେ ହେଇଯାଇଛି। ଷ୍ଟେ ହେଲା ପରେ ବର୍ଷେ, ବିଗତ 9 ମାସ ଷ୍ଟେ ହେଲା ପରେ ଆମକୁ ଜଣାଗଲା ଯେ ଆମେ ଜାଣିନୁ ଆମର ଜଏନିଂ ମାନେ ହେବ ବୋଲି। ଆମେ ଯେତେବେଳେ ଡିଜି ଅଫିସକି ଗଲୁ, ତାପରେ ସେ ତାଙ୍କର ଭିତିରିଆ ତାଙ୍କର ଜଏନିଂ କଲେ। ଆମେ ଯେତେବେଳେ ଡିଜି ନିଜେ କଲେ ଆମର ହୋମଗାର୍ଡ଼ କେସ୍ ସକାଶେ ଆପଣ ଷ୍ଟେ ହେଇଥିଲା। ତାପରେ ହୋମଗାର୍ଡ଼ଙ୍କୁ ଆମେ ଦିଆଗଲା, ତା କୋର୍ଟରୁ ଅର୍ଡ଼ର ନେଇ ଆସ, ଆମର ପୋଷ୍ଟ ଫାଙ୍କା ଅଛି, ଆମେ ଦେଇଦେବୁ। କୋର୍ଟକୁ ଯେତେବେଳେ ଆମେ ଗଲୁ, ଆମ ଓକିଲ ଯେତେବେଳେ ପୋଷ୍ଟ ମାଗିବା କଥା କଲେ, ତାଙ୍କ ଗଭର୍ଣ୍ଣମେଣ୍ଟ ଓକିଲ କହୁଛନ୍ତି ଆମ ପାଖରେ ପୋଷ୍ଟ ନାହିଁ ନା କିଛି ନାହିଁ ନା ଇଏ ନାହିଁ ସେ ନାହିଁ। ଆମକୁ ଗୋରି ଆମେ ଦୌଡ଼ି ଦୌଡ଼ି ଜଏନିଂ ଲେଟର୍ ପାଇଛୁ। ଜଏନିଂ ଲେଟର୍ ବିଗତ ଦେଢ଼ ବର୍ଷ ହେଲା ଆମେ ଅଲରେଡ଼ି ଜଏନିଂ ଲେଟର୍ ପାଇକିରା ମାନେ ବସିଛୁ। ଆମକୁ ସରକାର ଏଇଟା 2024 ଫେବୃଆରୀ 12 ତାରିଖରେ ଆମେ ପାଇଥିଲୁ।
ଜଏନିଂ ଲେଟର ପାଇସାରିଛନ୍ତି, ନିଯୁକ୍ତି ନ ଦେବାର କୋଉଠି ଅବହେଳା?
ତାପରେ ଷ୍ଟେ ଲାଗିଥିଲା। ସେ କହିଲେ ଆମକୁ ଷ୍ଟେ ଲାଗିଛି ବୋଲି। 9 ମାସ ସଫର କଲା ପରେ ଆଜିକି 6 ମାସ ହେଲା ଜଏନିଂ ସରିଲାଣି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ କିଛି ମାନେ ଇଏ ଗଲାନି, ଶୁଣାଗଲାନି। ଯୋଗାଯୋଗ ଆମେ ଯାଇଥିଲୁ, ଡିଜି ଅଫିସ୍ ଯାଇଥିଲୁ। ଡିଜି କହିଲେ ପୋଷ୍ଟ ଅଛି, ଆପଣ ଯାଇକିରା କୋର୍ଟରୁ ଅର୍ଡ଼ର ନେଇ ଆସନ୍ତୁ। କିନ୍ତୁ କୋର୍ଟରୁ ଆମ ଓକିଲ କହିବା ସତ୍ତ୍ୱେ ବି ଆମକୁ ଅର୍ଡ଼ର ଦିଆନି। ସବୁ ଆମେ କୋର୍ଟ ଦୌଡ଼ି ଦୌଡ଼ିକି ଆମ ଚପଲ ଫପଲ ଘୋରେଇ ଗଲେ। ଆମ ଆଡ଼ଭୋକେଟ୍ କରୁଛନ୍ତି, ଆମ ଆଡ଼ଭୋକେଟ୍ କହୁଛନ୍ତି ଗଭର୍ଣ୍ଣମେଣ୍ଟ ପୋଷ୍ଟ ଦେଉନାହାନ୍ତି, ଆମେ କେମିତି ଜାଣିବୁ, କ'ଣ କରିବୁ? ଗଭର୍ଣ୍ଣମେଣ୍ଟ ନୂଆ ସରକାର, ଆମେ ସରକାର ପାଖରେ ଏତିକି ମିନତି କରୁଛୁ, ଆମ ଚାକିରି ଆମକୁ ଫେରାଇ ଦିଅନ୍ତୁ। ବିଜେଡ଼ି ସରକାର ବେଳେ ପୋଷ୍ଟ ବାହାରିଥିଲା, ବିଜେପି ସରକାର ଆସିଲା ପରେ ଆମ ଚାକିରି ଆମେ ପାଉନୁ। ଗରିବ ହେଲେ ଆମେ କି ଗରିବ, ଆଉ କେଉଁଠି ଉଦ୍ଧାର ହେଉଛନ୍ତି? ଗାଁ ଗାଁ ଦାଣ୍ଡ ଲୋକ ଆମେ ଲାଷ୍ଟକୁ ଆତ୍ମହତ୍ୟା କରିବା ଛାଡ଼ିବାର ଆଉ ଆମର କିଛି ବାଟ ନାହିଁ। ମୁଖ୍ୟମନ୍ତ୍ରୀ ଦୁଇଥର ଦେଖା କରୁଛୁ ଯାଇ, ଆମେ କହୁ, କଥାବାର୍ତ୍ତା ହେଉଛୁ ମୁଖ୍ୟମନ୍ତ୍ରୀ, ଆମେ କଥା ହେଉଛୁ, ଅଫିସ ସାଙ୍ଗରେ କଥା ହେଉଛୁ, ଆମେ କଥାବାର୍ତ୍ତା ହେବୁ। ଆମେ ଦୁଇଥର ସେମିତି ଆସିଲୁ ମୁଖ୍ୟମନ୍ତ୍ରୀ ପାଖରୁ।